ହବ କି ସାର୍ ଡିଏଫ୍ଓଙ୍କର?
ହଁ, ଆଜି ନହେଲେ କାଲି ହେବ, ଯେଉଁଦିନ ତ ଆପଣ ହେବ କରିବେ, ନିଶ୍ଚିତ ହେବ ଏଥିରେ।
ସାର୍, ଯୋଉ ଜାଲି ଆପଣ କାଟିକି ନେଇଛନ୍ତି ସାର୍?
ସାର୍, ଯେଉଁ କଲ୍ ଡିଟେଲ୍ସ କିଛି ଯାଞ୍ଚ ମିଳିଛି
କଲ୍ ଡିଟେଲ୍ସ ସମସ୍ତେ ଯାଞ୍ଚ କରାଯାଉଛି, ଯେଉଁମାନଙ୍କର ଆସିଛି ସମସ୍ତେ।
ସାର୍, ଝରକାରୁ ଆପଣ ଜାଲି କାଟିକି ନେଇଛନ୍ତି, ସେଥିରେ କିଛି ନିଆଁ କିମ୍ବା ଧୂଆଁର କିଛି ଚିହ୍ନ ବର୍ଣ୍ଣ ମିଳିଥିଲା କି ସାର୍?
ଆମେ ଯେ ଝରକାର ଉପରେ ଯେଉଁଟା ଲାଗିଥିଲା, ସ୍କାଇଲାଇଟ୍ ଉପରେ ଯେଉଁଟା ଲାଗିଥିଲା ମସ୍କିଟୋ, ପ୍ଲାଷ୍ଟିକ୍ର ମସ୍କିଟୋ ଲାଗିଥିଲା, ତାର ଯେଉଁ ପୋଡ଼ା ମସ୍କିଟୋ ନେଟ୍ ଆଉ ଯେଉଁଟା ଅନ୍ୟ ଯେଉଁ ଡୋରେ ଲାଗିଥିଲା, ଯେଉଁଟା ଡିଷ୍ଟର୍ବ ହେଇନି, ତାର ଆମେ ନେଇଛୁ ରେମିନାନ୍ସ କମ୍ପେୟାର କରିବାକୁ। ସେଇ ରୁମ୍ର ଦୁଇଟା ସେମ୍ ଲାଗିଛି କି ନାହିଁ।
ସାର୍? ଧୂଆଁ ଫୁଆଁ କିଛି
ଏବେ ସୁଦ୍ଧା ଇଣ୍ଟାକ୍ଟ ଅଛି। 9 ଫୁଟ ସ୍କାଇଲାଇଟ୍ ଉପରେ ଯେଉଁଟା ଲାଗିଛି ପ୍ଲାଷ୍ଟିକ୍ ନେଟ୍, ଏବେ ସୁଦ୍ଧା ଇଣ୍ଟାକ୍ଟ ଅଛି।
ସାର୍, ଜଣେ ଅଦରକାରୀ କାର୍ଯ୍ୟ କାଗଜପତ୍ର ସେଠି ଆପଣଙ୍କୁ ଲାଗୁଛି କି ସେଠି ପୋଡ଼ିଥିଲେ, ଯାହାଫଳରେ ନିଆଁ ଲାଗିଯାଇଥିଲା?
କାଗଜପତ୍ର କିଛି ରେମିନାନ୍ସ ଆମେ ପାଇନୁ, ପାଇଛୁ କ୍ଲଦିଙ୍ଗସର ରେମିନାନ୍ସ ମିଳିଛି,
ଆଉ କିଛି ତଥ୍ୟ ମିଳିଛି, ଗୁରୁତ୍ୱ ତଥ୍ୟ କିଛି ମିଳିଛି ସାର୍? କିଛି ଡକ୍ୟୁମେଣ୍ଟସ୍ କିମ୍ବା ତାଙ୍କ ଚିଠି?
କିଛି ଲେଟର୍ସ ପାଇଛି, ଡକୁମେଣ୍ଟସ୍ ପାଇଛି।
ଯେମିତି ଦିବ୍ୟା ଭାରତୀଙ୍କର ବର୍ତ୍ତମାନ ଏବେ 2ଟା ଚିଠି ସାର୍ ହସ୍ତଗତ ହେଲାଣି, ତ ଆଉ କିଛି ଚିଠି ସାର୍ ମିଳିଛି କି ସାର୍?
ଅଣ୍ଡର ଚିଠି ତ କିଛି ମିଳିଲାନି, ଗୋଟେ ଲେଟର୍ ମିଳିଛି ଯେଉଁଟା ସେ ଲେଖିଥିଲେ, ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ତାଙ୍କ ହଜବେଣ୍ଡଙ୍କ ଟ୍ରାନ୍ସଫର୍ ପାଇଁ, ସେଇଟା ତାର ଗୋଟେ କାର୍ବନ କପି ମିଳିଛି, ସେଇଟା ଭେରିଫିକେସନ୍ ହେବ ଏବେ।
ସେଇଟା ମିଳିଛି ସାର୍ ଆପଣଙ୍କୁ?
ହଁ, ମିଳିଛି।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସାର୍ ତଥ୍ୟ ମିଳିଛି
ଆୟତ ଥିଲେ ଆୟ ନେଇଛନ୍ତି, ଆମେ ଦେଇଛୁ କରିବ। ଆଉ ତା ସାମ୍ପଲ୍ ସବୁ କଲେକ୍ସନ୍ କରାଯାଇଛି, ତାର ଏକ୍ଜିବିସନ୍ ହେବ।
ସାର୍? କ'ଣ ଜଣାପଡ଼ୁଛି ପାରିପାର୍ଶ୍ୱିକ ସ୍ଥିତି, କ'ଣ ଜଣାପଡ଼ୁଛି ସାର୍? ଏଇଠି ନିଆଁ ଲାଗିଛି ନା ବାହାରେ କୋଉଠି?
ଏଇଠି ନେଇ ନା, ଘର ଭିତରେ ଲାଗିଛି, ଘର ଭିତରେ ସ୍ପଟ୍।